ପ୍ରଥମ ତ ହେଲା ଆମର ଏଇଟା ରାଇଜିଂ ଫେଜ୍ରେ ଅଛି, ଯେଉଁଟାକି ଆମର ଏବେ ବି ଆହୁରି ବଢ଼ିବ, କାରଣ ଆମର ପିକ୍ କରିନାହିଁ। ଏକ୍ସପେକ୍ଟେଡ଼ କି ପିକ୍ 15 ଆଡ଼କୁ କରିବ ଯଦି ଆମେ କେୟାରଫୁଲ୍ ରହିବା। ତେଣୁ ଆନଦର 12-13 ଦିନ କି 14 ଦିନ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ତେଣୁ ପିକ୍ ବେଳକୁ କେତେ କେସେସ୍ ହେବ ସେଇଟା ଡିପେଣ୍ଡ କରିବ ଯେ ଆମେ କେତେ କେୟାରଫୁଲ୍ ରହିବା, ଆମ ଆଡ଼ମିନିଷ୍ଟ୍ରେସନ୍ କେତେ ଷ୍ଟ୍ରିକ୍ଟ କରିବେ ତାଙ୍କ ମେଜର୍ସ ଗୁଡ଼ାକୁ, ସୋ that ଆମେ ଏଇ ଯେଉଁ ପାଣ୍ଡେମିକ୍ କଣ୍ଟ୍ରୋଲ୍ କରିବା। କାରଣ ବର୍ତ୍ତମାନ ଯେଉଁ ଆମର ପଜିଟିଭିଟି ରେଟ୍ ବହୁତ ହାଇ ଅଛି, ମାନେ ବୁଧବାର ଦିନ ଗୋଟେ କନସର୍ନିଂ ଥିଲା ଯେ ପଜିଟିଭ୍ ରେଟ୍ କଳାହାଣ୍ଡିରେ 50%, 42% ଥିଲା, ସୁନ୍ଦରଗଡ଼ରେ, ଅନ୍ୟ କେତେଟା ଜାଗାରେ ବି 30% ଥିଲା, ଭୁବନେଶ୍ୱରରେ 20% ଥିଲା। ସେଇଟା ବହୁତ ହାଇ ପଜିଟିଭିଟି ରେଟ୍। ତାହେଲେ ଷ୍ଟ୍ରିକ୍ଟ ମେଜର୍ସ ନହେଲେ ତାକୁ ଷ୍ଟାଣ୍ଡାର୍ଡ଼ ଆମର ଯେଉଁ ମେଜର୍ସ ଗୁଡ଼ାରେ କଣ୍ଟ୍ରୋଲ୍ କରିହେବ ନାହିଁ। ଦୁଇ ତିନିଟା ଆମର ଯେଉଁ ପିକ୍ରେ କେତେ କେସେସ୍ ପହଞ୍ଚିବ କହିବା କଷ୍ଟ। ଯଦି ଆମେ ଲକି 15,000 କେସ୍ରେ ରହିଯିବା, ଯଦି ଆମ ଭାଗ୍ୟ ଖରାପ ତାହେଲେ ଆମେ 30,000 ଉପରକୁ କେସ୍ ଦେଖିବା। ଆଉ ଯଦି କେରଳ ଭଳିଆ ଛୋଟ ରାଷ୍ଟ୍ରରେ 30,000 ସେମାନେ କ୍ରସ୍ କରିସାରିଲାଣି, ଆମେ we should be prepared for a rapid surge. At least 15,000 ତ ମିନିମମ୍ ପାଇଁ ଆମେ ରେଡ଼ି ହେଇଯାଇଥିବା। ଏଥିରେ କ'ଣ ଡାଉଟ୍ ଅଛି? ତ ଗୋଷ୍ଠୀ ସଂକ୍ରମଣ କେବେଠୁ ଅଛି, ଏଇଟା ମୋତେ ବାରମ୍ବାର କହିଆଛି। ଏଇଟା ମାସିଭ୍ ସ୍କେଲ୍ରେ ଅଛି, ଯେଉଁଟା ଏଇଟା ଅଛି ଆମର କମ୍ୟୁନିଟି ଟ୍ରାନ୍ସମିସନ୍, ଏଥିରେ କିଛି ଡାଉଟ୍ ନାହିଁ। ସେଇଥିଲାଗି କହିଲେ ଏତେ ଏତେ ଏକ୍ସଟେନ୍ସିଭ୍ କମ୍ୟୁନିଟି ଟ୍ରାନ୍ସମିସନ୍ ଅଛି ଯେ ଆମକୁ ଲିମିଟେଡ଼ କଣ୍ଟେନମେଣ୍ଟ ଜୋନ୍ କରି ଲାଭ ନାହିଁ। ଆମକୁ ଯଦି ଗୋଟେ ଜାଗାରେ ଆପଣ ଧର ଖାଲି ୟୁନିଟ୍ 4 କଣ୍ଟେନମେଣ୍ଟ କରିଦେଲେ, ବାକି ଏଇଟା ଚାରିଆଡ଼େ ଏକ୍ସଟେନ୍ସିଭ୍ ଅଛି।
ବର୍ତ୍ତମାନ ଷ୍ଟେଟ୍ ରିକ୍ୱାୟାର୍ଡ ଲକଡାଉନ୍?
ପୁରା ଷ୍ଟେଟ୍ରେ ଲକଡାଉନ୍ ଦରକାର ନାହିଁ। ଆମର ଯେଉଁ ଯେଉଁ ଏରିଆ ଗୁଡ଼ାକରେ ହେଇଛି, ଧରନ୍ତୁ ଆମର ଭୁବନେଶ୍ୱର ରାପିଡ଼ଲି ପଜିଟିଭିଟି ରେଟ୍ ବହୁତ ହାଇ ଅଛି, ଯେମିତି କଳାହାଣ୍ଡିର କିଛି ଯେଉଁ ଜାଗା ଗୁଡ଼ାକରେ ପଜିଟିଭିଟି ରେଟ୍ ଅଧିକା ଅଛି, ସେଠି କିଛି ଲକଡାଉନ୍ ଭଳିଆ ମେଜର ଯେମିତି ମହାରାଷ୍ଟ୍ର ନେଇଛନ୍ତି। ମହାରାଷ୍ଟ୍ର ନେଲା ପରେ ତାଙ୍କର ଟିକେ ଫ୍ଲାଟ୍ ହେଇଯାଇଛି କର୍ଭଟା। ଦେଖିତେ ଲାଷ୍ଟ ଗୋଟେ ୱିକ୍ ଖଣ୍ଡ ତାଙ୍କ 65-66 thousand ରେଞ୍ଜରେ ରହୁଛି, ମାନେ ତାଙ୍କ କର୍ଭଟା ଟିକେ ଫ୍ଲାଟ୍ ହେଇଗଲାଣି, ସ୍ଲୋ ହେଇଗଲାଣି ସେଇଟା।
କେତେ ଦିନିଆ ସାର୍ ହବା କଥା? ସପ୍ତାହେ ବର୍ତ୍ତମାନ ନିହାତି ଆବଶ୍ୟକ।
ନିଶ୍ଚୟ ଆମର 2 ସପ୍ତାହ ପାଇଁ ରେଡ଼ି ରହିବା କଥା। ଆମେ ଯଦି ଏବେଠୁ ଷ୍ଟ୍ରିକ୍ଟ ନ ହେବା, ଟିକେ ଆଉ ଟିକେ କଣ୍ଟ୍ରୋଲ। ଅବଶ୍ୟ ଗୋଟେ ଆମ ବ୍ୟବସାୟିକ ସଂଘକୁ ମୁଁ ଧନ୍ୟବାଦ ଦେବି, ତାଙ୍କ ନିଜ ଆଡ଼ୁ ସ୍ୱତଃପ୍ରବୃତ୍ତ ଯେଉଁ 2ଟା ବେଳକୁ ଦୋକାନ ବନ୍ଦ କରିଦେଉଛନ୍ତି, ସେଇଟା ଗୋଟେ ବହୁତ ଭଲ ଇଏ ରହିବ କି ଆମର କିଛି ପରିମାଣରେ ପାର୍ସିଆଲ ଲକଡାଉନ୍ ଭଳିଆ ହେଇଗଲା। ଆଉ ତାଙ୍କୁ ଧନ୍ୟବାଦ ଦେବା କଥା, ସେମାନେ ନିଜେ କରିଛନ୍ତି।
ସାଧାରଣ ଲୋକଟିଏ କ'ଣ କରିବା ଦରକାର?
ସାଧାରଣ ଲୋକଙ୍କର ପ୍ରଥମେ ହେଲା ଆଜ୍ଞା ଡବଲ ମାସ୍କ ପିନ୍ଧିବେ, ଯେମିତି ମୁଁ ପିନ୍ଧିଛି। ଆପଣମାନେ ବି ଯେମିତି ଡବଲ ମାସ୍କ କିଛି ଯେଉଁ ପିନ୍ଧିଛନ୍ତି, ସେ ଡବଲ ମାସ୍କ ପିନ୍ଧନ୍ତୁ। ସର୍ଜିକାଲ 3 ପ୍ଲାଏ ମାସ୍କ ପିନ୍ଧିବେ, 4-5 ଟଙ୍କା ପଡ଼ିବ, ବଲ୍କରେ ନେଇଯିବେ। ତାକୁ ନେବେ, ଯିବା ପୂର୍ବରୁ ତାକୁ ଡିସକାର୍ଡ଼ କରିଦେବେ। ସେଇଟା ରିୟୁଜେବଲ୍ ପାଇଁ ନୁହେଁ। ଗୋଟେ ଥର ପିନ୍ଧିବେ, ସକାଳୁ ପିନ୍ଧିକି ବାହାରିଲେ, କାମ ସରିଲେ ତାକୁ ଫୋପାଡ଼ି ଦେବେ।